ବନ୍ଧୁଗଣ, ମାଳିକା ବଚନ ଅନୁସାରେ ଚାରୋଟି ସ୍ଥାନରେ ସିନ୍ଦୁର ଲଗାନ୍ତୁ, ସ୍ୱାମୀଙ୍କ ଗୋଡ଼ରେ ବାଜିବନି କଣ୍ଟା। ଏହି ଚାରୋଟି ବିଶେଷ ସ୍ଥାନରେ ଲଗାନ୍ତୁ ସିନ୍ଦୁର, ସ୍ୱାମୀଙ୍କ ଜୀବନକୁ ଆସିବ ନାହିଁ କୌଣସି ବଡ଼ ବିପଦ। ଆସନ୍ତୁ ଜାଣିବା ଏହି ଭିଡ଼ିଓରେ କେଉଁ କେଉଁ ସ୍ଥାନରେ ସିନ୍ଦୁର ଲଗାଇବା ଉଚିତ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆସନ୍ତୁ ଜାଣିବା କେଉଁ କେଉଁ ସ୍ଥାନରେ ସିନ୍ଦୁର ଲଗାଇବା। ବର୍ତ୍ତମାନର ଅନେକ ବିବାହିତା ମହିଳା ନିଜ ମଥାରେ ସିନ୍ଦୁର ପରିବର୍ତ୍ତେ ପାଶ୍ଚାତ୍ୟ ସଭ୍ୟତା ଆଧାରରେ ଟିକିଲି ଲଗାଉଛନ୍ତି। ହେଲେ ବିବାହିତ ନାରୀମାନେ ନିଜ ମଥାରେ ସିନ୍ଦୁର ଲଗାଇବା ହିଁ ଉଚିତ, କାରଣ ସିନ୍ଦୁର ସ୍ୱାମୀର ପ୍ରତୀକ ହୋଇଥାଏ। ସିନ୍ଦୁର ଲଗାଇବା ଦ୍ୱାରା ସ୍ୱାମୀର ମଙ୍ଗଳ ହୋଇଥାଏ। ତେବେ ବନ୍ଧୁଗଣ, ସିନ୍ଦୁର କିପରି ଓ କେଉଁ କେଉଁ ସ୍ଥାନରେ ଲଗାଇବାକୁ ଅତ୍ୟନ୍ତ ଶୁଭ ବୋଲି ଶାସ୍ତ୍ରରେ ବର୍ଣ୍ଣିତ ରହିଛି, ଚାଲନ୍ତୁ ସେ ସମ୍ପର୍କରେ ଆଲୋଚନା କରିବା। ନମ୍ବର 1, ମହିଳାମାନେ ନିଜ ସିନ୍ଥିରେ ସିନ୍ଦୁର ଲଗାଇବା ଉଚିତ। ଯେତେବେଳେ ମହିଳାମାନେ ନିଜ ସିନ୍ଥିରେ ସିନ୍ଦୁର ଲଗାଉଛନ୍ତି, ସେତେବେଳେ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ସିନ୍ଥିରେ ସିନ୍ଦୁର ଧାରଣ କରନ୍ତୁ। ଏପରି ଭାବେ ସିନ୍ଦୁର ଲଗାଇବା ଦ୍ୱାରା ସେହି ମହିଳାଙ୍କ ସ୍ୱାମୀଙ୍କ ଆର୍ଥିକ ସ୍ଥିତି କେବେ ବି ଖରାପ ହୋଇନଥାଏ। ସବୁବେଳେ ସ୍ୱାମୀଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ରହିଥାଏ। ନମ୍ବର 2, ଦ୍ୱିତୀୟରେ ମହିଳାମାନେ ନିଜ କପାଳରେ ସିନ୍ଦୁର ଲଗାଇବା ଉଚିତ। ମା ଚଣ୍ଡୀଙ୍କୁ ସ୍ମରଣ କରି ମହିଳାମାନେ ନିଜ କପାଳରେ ସିନ୍ଦୁର ଲଗାଇବା ଉଚିତ। ତେବେ ମା ଚଣ୍ଡୀଙ୍କୁ ସ୍ମରଣ କରି ସିନ୍ଦୁର ଲଗାଇବା ଦ୍ୱାରା ସ୍ୱାମୀଙ୍କ ଜୀବନରେ କେବେ ବି କୌଣସି ବି ବଡ଼ ବିପଦ ଆସିନଥାଏ। ସ୍ୱାମୀ ତଥା ପରିବାରର ମଙ୍ଗଳ କାମନା କରି ନିଜ କପାଳରେ ସିନ୍ଦୁର ଲଗାନ୍ତୁ। ନମ୍ବର 3, ତୃତୀୟରେ କଣ୍ଠରେ ସିନ୍ଦୁର ଲଗାଇବା ସମୟରେ ମା ସରସ୍ୱତୀଙ୍କୁ ସ୍ମରଣ କରି ମହିଳାମାନେ ସିନ୍ଦୁର ଲଗାଇବା ଉଚିତ। ସ୍ୱାମୀଙ୍କ ପ୍ରତି ଯେମିତି କେବେ ବି ନିଜ ମୁହଁରୁ କଠୋର ବଚନ ନ ବାହାରୁ, ସେହି କଥା ମନରେ ରଖି ମା ସରସ୍ୱତୀଙ୍କୁ ପ୍ରାର୍ଥନା କରି କଣ୍ଠରେ ସିନ୍ଦୁର ଧାରଣ କରନ୍ତୁ। ନମ୍ବର 4, ଚତୁର୍ଥରେ ନିଜ ଶଙ୍ଖାରେ ମହିଳାମାନେ ସିନ୍ଦୁର ଲଗାଇବା ସମୟରେ ମା ସାବିତ୍ରୀଙ୍କୁ ସ୍ମରଣ କରି ସିନ୍ଦୁର ଲଗାନ୍ତୁ, କାରଣ ଶଙ୍ଖାରେ ମା ସାବିତ୍ରୀଙ୍କର ବାସ ଅଟେ। ନିଜ ସ୍ୱାମୀର ଲମ୍ବା ଆୟୁଷ ନିମନ୍ତେ ତାଙ୍କର ମଙ୍ଗଳ କାମନା କରି ନିଜ ଶଙ୍ଖାରେ ସିନ୍ଦୁର ଲଗାନ୍ତୁ। ତେବେ ମହିଳାମାନେ ଏହି ଚାରୋଟି ସ୍ଥାନରେ ସିନ୍ଦୁର ଲଗାଇବା ସମୟରେ ଏହି ଚାରୋଟି ଦେବୀଙ୍କର ସ୍ମରଣ କରି ସିନ୍ଦୁର ଧାରଣ କରିବା ଉଚିତ, ଯାହାଦ୍ୱାରା ତାଙ୍କ ସ୍ୱାମୀଙ୍କର ସବୁବେଳେ ମଙ୍ଗଳ ହେଉଥିବ। ଏଥିସହ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଭଲ ଦାମ୍ପତ୍ୟ ଜୀବନଟି ରହିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ।